ବେତନଟୀ ରୋଟାରୀ କ୍ଲବର ତୃତୀୟ ବାର୍ଷିକ ପ୍ରତିଷ୍ଠା ସମାରୋହ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରୋଟାରୀ କ୍ଲବର ତୃତୀୟ ବାର୍ଷିକ ପ୍ରତିଷ୍ଠା ସମାରୋହ ବହୁ ଆଡମ୍ବର ସହିତ ଉଦଯାପିତ ହୋଇଯାଇଛି। ରୋଟାରିଆନ ଶିବବ୍ରତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ଶାନ୍ତନୁ କୁମାର ପାଣି ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ର ପାଇଁ ରୋଟାରୀ କ୍ଲବର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ବାଲେଶ୍ୱର, ଉଦଳା, ରାଇରଙ୍ଗପୁର, ବାରିପଦା, ଜାରକା, ରାଇବଣିଆ, ବାଲିଆ ପ୍ରଭୃତି 12ଟି କ୍ଲବର ସଭାପତି ଓ ସମ୍ପାଦକମାନେ ଯୋଗଦାନ କରି ନିଜ ନିଜ ବକ୍ତବ୍ୟରେ ବହୁ ସାରଗର୍ଭକ ତଥ୍ୟ ଉପସ୍ଥାପନ କରିଥିଲେ। ବେତନଟୀ କ୍ଲବର ସଭାପତି ସତୀଶ କୁମାର ସାହୁ ଅଧ୍ୟକ୍ଷତା କରିଥିଲା ବେଳେ ସମ୍ପାଦକ ରୋଟାରିଆନ ଶିରୀଷ ଚନ୍ଦ୍ର ବାରିକ, ଶୈଳଜ କୁମାର ଖଣ୍ଡେଲ ଓ ରୋଟାରିଆନ କୈଳାସ ଚନ୍ଦ୍ର ଅଗ୍ରୱାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।